ଏସବୁ କିନ୍ତୁ ଜମା ଭଲ କଥା ନୁହେଁ ଅପା। ଆଜିକାଲିକା ଦିନରେ ଏସବୁ ଫିଲିଙ୍ଗସ୍ ରଖିବା କ'ଣ ଭଲ? ନା, ଜମା ଭଲ କଥା ନୁହଁ, ଆଦୌ ନୁହେଁ।
ତୁ ଏକଦମ ଠିକ୍ କଥା କହୁଛୁ ଗୀତି। ମୁଁ ଜାଣିଛି ଯାହା ସବୁ ହେଉଛି କିଛି ଠିକ୍ ହେଉନି। ମା ଯାହା କରୁଛନ୍ତି କି କରିଛନ୍ତି କିଛି ଠିକ୍ କରିନାହାନ୍ତି। ଆଉ ସେଇଥିପାଇଁ ବୋଧେ ପରୀକୁ ନେଇ ଚାରୁ ଆବଶ୍ୟକତା ଠାରୁ ବେଶୀ ପଜେସିଭ୍, ଦରକାରଠୁ ବେଶୀ କେୟାର କରନ୍ତି ତାର। ଆଉ ବେଳେବେଳେ ସେ ଏତେ ପାଗଳି ହେଇଯାଆନ୍ତି ଯେ ପରୀ ଆଉ ସମୀର ଭିତରେ ବାଲାନ୍ସ ହିଁ କରିପାରନ୍ତିନି। ପରୀଙ୍କୁ ଝିଅ କରି ନେବାର ନିଷ୍ପତ୍ତିକୁ ସମୀର ବହୁତ ଖୁସିରେ ଗ୍ରହଣ କରିଥିଲେ ଆଉ ସେ ଚାରୁଙ୍କର ସବୁ କଥାକୁ ବହୁତ ସପୋର୍ଟ ବି କରନ୍ତି। ହେଲେ ସମୀର ସବୁବେଳେ ଭାବନ୍ତି ଯେ ସିଏ ଯେମିତି ସବୁବେଳେ ଅବହେଳିତ ହେଉଛନ୍ତି ଆଉ ଚାରୁ ତାଙ୍କୁ ସବୁବେଳେ ନେଗ୍ଲେକ୍ଟ କରୁଛନ୍ତି। ମୁଁ ବି ଫିଲ୍ କରିଛି ସମୀର ସବୁବେଳେ ଯେମିତି ଲୋନଲି ଫିଲ୍ କରନ୍ତି। ହେଲେ ଏମିତି ଦେଖିବାକୁ ଗଲେ ମୁଁ ତ କହିବି ଏଥିରେ ଚାରୁଙ୍କର କିଛି ଭୁଲ ନାହିଁ। ସେ ଯାହା ବି କରିଛନ୍ତି ଏକଦମ ଠିକ୍ କରିଛନ୍ତି। ସେ ଦେବକୀ ନ ହେଇପାରିଲେ କ'ଣ ହେଲା, ଯଶୋଦା ତ ହେଇଛନ୍ତି ନା।
ହଁ, ସେଇଟା ବି ସତ କଥା।
ଏଇ କାଲିକା କଥା ଦେଖୁନୁ, ସମୀରଙ୍କର କିଛି କ୍ଲାଏଣ୍ଟମାନଙ୍କ ପାଇଁ ଚାରୁ ଥାଇ ଫୁଡ୍ ରୋଷେଇ କରୁଥିଲେ। ସେଇ ସମୟରେ ହଠାତ୍ କି ପରୀର ଦେହଟା ଖରାପ ହେଇଗଲା। ଆଉ ସେଇ କଥାକୁ ନେଇକି ସେ ଏତେ ବ୍ୟସ୍ତ ହେଇଗଲେ ଯେ ସବୁ ଖାଇବାରେ କୋଉଥିରେ ଲୁଣ ଅଧିକା, କୋଉଥିରେ ଗୋଲମରିଚ ଅଧିକା, ଆଉ ତାକୁ ଖାଇକି ସବୁ କ୍ଲାଏଣ୍ଟମାନଙ୍କର ଦେହ ଖରାପ। ପରିସ୍ଥିତି ଏତେ ଖରାପ ହେଇଗଲା, ଆଉ କ'ଣ କହିବି ତତେ। ସେମାନେ ଯେଉଁ କଣ୍ଟ୍ରାକ୍ଟ ଦେବେ ବୋଲି କହିଥିଲେ ଆମ କମ୍ପାନୀକୁ, ସେଟା ଦେବା ପାଇଁ ମନା କରିଦେଲେ।
ଏଇ ଶାନ୍ତି ହିଁ ଆମକୁ ସାହାଯ୍ୟ କରିପାରିବ, କାହିଁକି ନା ସିଏ ପୁରା ଏ ଘରର ମୁରବୀ। ସିଏ ଯାହା କହିବ ଏ ଘରେ ସମସ୍ତେ ଶୁଣିବେ, ବୁଝିଲୁ?
ମା।
ହଁ ମା ପୂଜା, ମୋ ପାଖରେ କ'ଣ କିଛି କାମ ଥିଲା?
ହଁ, ମୋର ତୋ ସହିତ ଟିକେ କଥା ଅଛି ମା।
କହୁନୁ, କ'ଣ କହିବା କଥା କହୁନୁ।
ମୋର ତତେ ପରୀ ବିଷୟରେ କିଛି କହିବାର ଥିଲା।
ଦେଖ ମା ପୂଜା, ସେ ଝିଅ ବିଷୟରେ ମୁଁ କୌଣସି କଥା ଶୁଣିବାକୁ ଚାହୁଁନି।
ମା, ତୁ ବୁଝୁନୁ କାହିଁକି? ସେ ପରୀ ଆମ ଘର ପାଇଁ, ଆମ ପରିବାର ପାଇଁ ଗୋଟେ ଭୟଙ୍କର ବିପଦ ପାଲଟି ଗଲାଣି। ଆମେ ତା ବିଷୟରେ ଆଲୋଚନା କରିବା ପାଇଁ ଆଦୌ ଚାହୁଁନୁ। ଆମେ ଦି ଜଣ ତ ବାସ୍ ଏତିକି କହିବାକୁ ଆସିଥିଲୁ ଯେ ଏ ପରିବାର ଉପରକୁ ଯୋଉ ବିପଦ ମାଡ଼ି ଆସୁଛି ସେଥିରୁ ଆମେମାନେ କେମିତି ରକ୍ଷା ପାଇବା, ସେଇଟା ଭାବିବା ଆମ ସମସ୍ତଙ୍କର କର୍ତ୍ତବ୍ୟ।
ହଁ ଲୋ ଶାନ୍ତି, ଇଏ ପରୀ ଆକାଶ କ'ଣ ଏମିତି ଆରପାରିକୁ ଚାଲିଗଲେ? ଏ ଅଲକ୍ଷଣୀ ପରୀ ଜନ୍ମ ହଉ ହଉ ବାପା ମାକୁ ଖାଇଲା। ଆଉ ଜାଣିଛୁ ଶାନ୍ତି, ଏ ନିଆଁ ଲାଗି ପରୀ ଉପରେ ଯୋଉ ଦୁଷ୍ଟ ଶକ୍ତି ସବାର ହେଇଛି, ତା ଛାଇ ପୁରା ପୁରା ପରିବାର ଉପରେ ପଡ଼ିଛି। ଆଉ ସେଇଥିପାଇଁ ଏତେ ଅଘଟଣ ଘଟୁଛି, ଏତେ ଅନର୍ଥ ହଉଛି, ବୁଝିଲୁ? ଆଲୋ ଶାନ୍ତି, ସବୁ ଅସୁବିଧାର କାରଣ ହଉଛି ସେଇ ନିଆଁ ଲାଗି ପରୀ। ଖାସ୍ ତାରି ପାଇଁ ସମୀରର ଏତେ ବଡ଼ କାମଟା ପୁରା ହାତରୁ ଖସିଗଲା।
ଦେଖ ଅପା, ସେ ଝିଅଠୁ ମୁଁ ସମ୍ପୂର୍ଣ୍ଣ ଭାବେ ନିଜକୁ ଅଲଗା କରିଦେଇଛି। ତା ସହିତ ମୋର କିଛି ଲେନ୍ ନାହିଁ କି ଦେନ୍ ନାହିଁ। ଆଉ ସେ ତାର ଦୁଷ୍ଟ ଶକ୍ତି ପାଇଁ ମୋର କିଛି ଯାଏ ଆସେନି।
ହେଲା ଯେ ମା, ହେଲେ ତୋର ଏ ପରିବାର ପାଇଁ, ଏ ଘର ପାଇଁ କିଛି କର୍ତ୍ତବ୍ୟ ଅଛି ନା ନାହିଁ? ତୋ ମୁଣ୍ଡରେ ଆମ ସମସ୍ତଙ୍କର ଦାୟିତ୍ୱ ଅଛି ନା ନାହିଁ? ବିଶ୍ୱାସ କର ମା, ମୁଁ ନିଜେ ସେଠି ଥିଲି। ନନା କହିଲେ ପରୀ ଉପରେ ଗୁଡ଼ାଏ ଦୁଷ୍ଟ ଶକ୍ତିମାନେ ସବାର ହେଇଛନ୍ତି, ତାକୁ ଗ୍ରାସ କରି ରଖିଛନ୍ତି। ଆଉ ତାର ପ୍ରଭାବ ଆମ ସମସ୍ତଙ୍କ ଉପରେ ପଡ଼ି ଆମକୁ ବହୁତ କ୍ଷତି ଘଟେଇବ। ଆଗକୁ ବହୁତ ବିପଦ ମାଡ଼ି ଆସିବ।
ଆଲୋ ଶାନ୍ତି, ମୁଁ ଜାଣିପାରୁଛି ବା, ତୋର ସେ ପରି ସାଙ୍ଗରେ ନବାର ନାହିଁ କି ଦବାର ନାହିଁ। ହେଲେ ଏଠି ସେ ଅଲକ୍ଷଣୀ ପରି କଥା ପଡ଼ିନି ମ, ଏଠି ପୁରା ପରିବାର ସମସ୍ତଙ୍କ କଥା ପଡ଼ିଛି। ତୁ କ'ଣ ଚାହୁଁଛୁ ଯେ ସେ ନିଆଁ ଲାଗି ପରି ପାଇଁ ସମସ୍ତଙ୍କର କ୍ଷତି ହଉ, ସମସ୍ତେ ମରି ହଜି ଯାଆନ୍ତୁ? ସେଇଥିପାଇଁ କହୁଛି, ତୁ କହ ସମସ୍ତେ ମିଶିକି ସେ ନିଆଁ ଲାଗି ପରୀକୁ ଘରୁ ବାହାର କରିଦବା, ବୁଝିଲୁ?
ଶୁଣ ପୂଜା, ମୁଁ ସେ ଝିଅ ବିଷୟରେ ମୋ ନିଷ୍ପତ୍ତି ଆଜିକି 5 ବର୍ଷ ପୂର୍ବରୁ ଶୁଣେଇ ଦେଇଥିଲି, କିନ୍ତୁ ମୋ ନିଷ୍ପତ୍ତି ବିରୁଦ୍ଧରେ ଯାଇ ଏ ଘରର ଅନ୍ୟମାନେ ସେ ଝିଅକୁ ଆପଣେଇଛନ୍ତି। ଆଉ ସେଇଥିପାଇଁ ମୁଁ ସମସ୍ତଙ୍କଠୁ ନିଜକୁ ନିଜେ ଅଲଗା କରି ରଖିଛି। ଦେଖ ଅପା, ଯାହାର ଯାହା ଇଚ୍ଛା ହେଉଛି ସେ ସେଇଆ କରନ୍ତୁ। ମୁଁ କାହାକୁ ରାମ ବିଷ୍ଣୁ ବୋଲି କିଛି ବି କହିବିନି। ଆଉ ହଁ, ମୋ ମତରେ ତମେମାନେ ଯଦି ମୁହଁ ବନ୍ଦ କରି ରଖିବ ତାହେଲେ ଭଲ ହବ।
ବୁଝିଲୁ? ଏବେ କ'ଣ କରିବା?
ଆରେ ବାह, ବଢ଼ିଆ ହେଇଛି, କ'ଣ ଟେଷ୍ଟ, ରିଏଲି ୟମି।
ସମୀର, ତମେ ଜାଣିଛ, ଆଜି ପକୁଡ଼ି ବନେଇବାରେ ଗୀତି ମୋତେ ବହୁତ ସାହାଯ୍ୟ କରିଛି।
ଆଚ୍ଛା, ତାହେଲେ ଏମିତି କଥା। ଓକେ, ଗୋଟେ କାମ କର, ରାତିରେ ତାହେଲେ କିଛି ଖାଇବା ପାଇଁ ବଞ୍ଚେଇକି ରଖିଥାଅ, ହେଲା?
Hello? Yes? Yeah, of course. Okay. We will be there as soon as possible. Okay.
କ'ଣ ହେଇଛି ଭାଇ?
ଆମର ସେ ଯେଉଁ ଥାଇଲାଣ୍ଡର କ୍ଲାଏଣ୍ଟ ମାନେ ଫୋନ୍ କରିଥିଲେ, ସେମାନେ କହୁଛନ୍ତି ଯେ ସେମାନେ ଯିବା ପୂର୍ବରୁ ଆମ ସହିତ ଥରେ ଦେଖା କରିବାକୁ ଚାହୁଁଛନ୍ତି। ସେଥିପାଇଁ ଫୋନ୍ କରିଥିଲେ ଯେ ତାଙ୍କ ହୋଟେଲକୁ ଯିବା ପାଇଁ।
ମୁଁ ବୁଝିଗଲି ଭାଇ, ସେମାନେ ଆମକୁ ଏଥିପାଇଁ ଡକାଉଛନ୍ତି ଯେ ଆମ କମ୍ପାନୀ ସାଙ୍ଗରେ ସେମାନେ ଆଉ ଏ କଣ୍ଟ୍ରାକ୍ଟଟାକୁ ସାଇନ୍ କରିବାକୁ ଚାହୁଁନାହାନ୍ତି, ବାସ୍।
I am sorry Samir, ଖାସ୍ ମୋରି ପାଇଁ ତମେ।
ନାଇଁ ଚାରୁ, ତମେ ସେମିତି କିଛି ବି ଭାବନି, it's okay. ଆରେ ଏଇଟା ତ ଲକ୍ର କଥା, ତମେ ସେସବୁ ବିଷୟରେ କିଛି ବି ଭାବନି।
ଠିକ୍ ଅଛି ସମୀର, ମୁଁ ଗୋଟେ କାମ କରୁଛି, ଆମର ଗୋଟେ ଅଫିସ୍ ଷ୍ଟାଫ୍କୁ କହିଦେଉଛି, ସେ ଯାଇ ସେମାନଙ୍କ ସହିତ ଦେଖା କରିଦେବ। ତା ଛଡ଼ା ସେମାନଙ୍କ ସହିତ ଆମର ଯଦି କଣ୍ଟ୍ରାକ୍ଟ ସାଇନ୍ କରିବାର ନାହିଁ, ଅଯଥାରେ ଯାଇକି ସେଠି ଦେଖା କରି କିଛି ଲାଭ ନାହିଁ।
ସରି ଭାଇ, I mean don't mind. ମୁଁ ଭାବୁଛି ସିଏ ଆପଣମାନଙ୍କୁ ସେଠିକି ଡାକିଛନ୍ତି ମାନେ ଆପଣମାନଙ୍କୁ ସେଠିକି ନିଶ୍ଚୟ ଯିବା କଥା। ଆପଣମାନେ ଏକଥା କାହିଁକି ଭାବୁନାହାନ୍ତି? ସେମାନେ ଯଦି ଚାହିଁଥାନ୍ତେ ତାହେଲେ ଆପଣମାନଙ୍କୁ ନ ଜଣିକି ବି ଯାଇପାରିଥାନ୍ତେ, କିନ୍ତୁ ସେମାନେ ଯଦି ଆପଣମାନଙ୍କୁ ଡାକିଛନ୍ତି ତାହେଲେ ନିଶ୍ଚୟ କିଛି କହିବାକୁ ଚାହୁଁଥିବେ ନା?
ଗୀତିକା ବୋଧେ ଠିକ୍ କଥା କହୁଛନ୍ତି, ତମେ ଥରେ ସେମାନଙ୍କୁ ଦେଖା କରିବା ଉଚିତ।
ହଁ, ମୁଁ ବି ସେଇ କଥା ହିଁ କହୁଛି।
ଭାଇ, ଯଦି ଏମାନେ ସମସ୍ତେ କହୁଛନ୍ତି ଯିବା ପାଇଁ, ତାହେଲେ ଚାଲ ଆମେ ଦେଖା କରିଦେଇ ଆସିବା।
ଠିକ୍ ଅଛି, ତାହେଲେ ଆମେ ଆଉ ଲେଟ୍ କାହିଁ କରିବା, ଚାଲ ଯିବା ଆଉ।
ଚାଲ ଚାଲ ଯିବା।
ମାଉସୀ, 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 ମାଉସୀ!
ଆଲୋ, କ'ଣ ହେଲା? କ'ଣ ହେଇଛି?
ମାଉସୀ, ଦେଖୁଛ ତ, ମା ଆମକୁ ଟିକେ ବି ସାହାଯ୍ୟ କରୁନି। ଏବେ ଆମେ କ'ଣ କରିବା?
ରହ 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 ରହ, ମୋ ମୁଣ୍ଡରେ ଗୋଟେ ନଙ୍ଘା ଆଇଡିଆ ଆସିଛି।
ଆଇଡିଆ?
ଶୁଣୁ, ଏ ଘରେ ଆମ କଥା କେହି ଶୁଣିବେନି। ଆମେ ପରୀକୁ ଅଲକ୍ଷଣୀ ବୋଲି କହିଲେ ବି କେହି ଗ୍ରହଣ କରିବେନି। ଏମାନଙ୍କ ଆଖିରେ ପୁରା ଅନ୍ଧ ପୁଟୁଳି ବନ୍ଧା ହେଇଛି। ହେଲେ ଆମକୁ ସେ ଅନ୍ଧ ପୁଟୁଳିକୁ ହଟେଇବାକୁ ପଡ଼ିବ।
ହେଲେ କେମିତି ମାଉସୀ?
ଆଲୋ ହୁଣ୍ଡି, ଗୀତାରେ ପୁରା ସଫା ସଫା ଲେଖା ଅଛି, ଭଲ କାମ ପାଇଁ ମିଛ କହିଲେ ଜମା ପାପ ଲାଗିବନି। ଆଉ ଆମେ ଯଦି ସମସ୍ତଙ୍କ ଆଗରେ ପରୀକୁ ଅଲକ୍ଷଣୀ ବୋଲି ପ୍ରମାଣ କରିଦେବା, ମୁଁ ମାନୁଛି ସେଥିପାଇଁ ଆମକୁ ମିଛ କହିବାକୁ ପଡ଼ିବ, ଗୁଡ଼ାଏ ଡ୍ରାମା କରିବାକୁ ପଡ଼ିବ। ହେଲେ ଭଲ କାମ ପାଇଁ ଆମେ ଯଦି ମିଛ କହୁ, ସେଇଟା ତ ପାପ ହବନି ନା, ଭଲ କାମ ନା।
ମୁଁ ବୁଝିପାରିଲିନି ମାଉସୀ।
ଓହୋ, କେମିତି ବୁଝିପାରୁନୁ? ଆଚ୍ଛା ହଉ, ଧରିନେ ତୁ ଗୋଟେ ଚାକିରି ପାଇଁ ପରୀକ୍ଷା ଦେବାକୁ ଯାଉଛୁ, ଆଉ ସକାଳୁ ଉଠିକି ତୁ ପରୀର ମୁହଁକୁ ଚାହିଁଛୁ, ଆଉ ସେ ଚାକିରିଟା ତୋର ହେଲାନି, ତାହେଲେ ତୁ ପରୀକୁ ଅଲକ୍ଷଣୀ ବୋଲି କହିବୁ ନା ନାଇଁ?
ଆଉ ଯଦି ଚାକିରି ମିଳିଯିବ?
ହଁ, ସେଇଆ ହବାକୁ ଦବାନି, ମାନେ ଚାକିରି ହବାକୁ ଦେବାନି। ତାହେଲେ ଯାଇ ପରୀ ମୁଣ୍ଡକୁ ଦୋଷ ଯିବ। କଣ ବୁଝୁଛୁ ତ?
ଯାହା ହଉ, ଇଏ ଦଣ୍ଡ ମାରୁ ମାରୁ ପଡ଼ିଗଲି, ଏକଥା ଚନ୍ଦ୍ରୀ ଦେଖିପାରିନି। ନହେଲେ ଯଦି ଏକଥା ତା ନଜରରେ ଏବେ ପଡ଼ିଯାଇଥାନ୍ତା ନା, ମାଇକିନି ଆଗରେ ମୋ ପୁରୁଷ ପଣିଆ ପୁରା ଫିକା ପଡ଼ିଯାଇଥାନ୍ତା।
ହଇଓ, ଏ ଖଟ ଉପରଟାରେ ଏମିତି ପେଟେଇକି କାହିଁକି ପଡ଼ିଛ? ଓହୋ, ବାରମ୍ବାର ତମକୁ କହିଲି ତମର ବୟସ ହେଇଗଲାଣି, ଏ ଦଣ୍ଡ ବୈଠକି ନାଁରେ ଏତେ ଦେଖେଇ ହେବା ଦରକାର ନାହିଁ। ହେଲେ ତମେ କଣ ମୋ କଥା ଶୁଣୁଛ? ହେଇଟି ଏ ବୟସରେ ଯଦି ତମର ଗୋଡ଼ ହାତ କିଛି ହେଇଯାଏ, ନାଇଁ ଭାଙ୍ଗି ହେଇଯାଏ କି ମୋଡ଼ି ହେଇଯାଏ, ତାହେଲେ ମତେ ପୁଣି ତମକୁ ଟେକି ଟେକି ନେବାକୁ ପଡ଼ିବ।
କଣ କହିଲ? ନାଇଁ ନାଇଁ, କଣ କହିଲ? ମତେ ବୟସ ହେଇଯାଇଛି? ନାଇଁ ନାଇଁ, ମତେ ବୟସ ହେଇଯାଇଛି?
ଆଉ
ଓହୋ, ଆଉ ଏବେ ପରା ମୋର ଯୌବନ ବୟସ।
ହଁ, ଆଚ୍ଛା, ଆହା ଲୋ ମୋ ଟୁସି କଲରା, ଟିକେ ଦର୍ପଣରେ ନିଜ ମୁହଁକୁ ଦେଖ, ତାହେଲେ ଜାଣିପାରିବ ତମ ବୟସ କେତେ।
ଆହା ଲୋ ମୋ ଗଞ୍ଜାମ ଗେଡି। କଣ କହିଲ? କଣ କହିଲ? ମୁଁ ଠୁସି କଲରା? ନାଇଁ ନାଇଁ, ମୁଁ ତମକୁ କିଛି କହିବି ନା କଣ ଭାବୁଛ?
ହେ, ମତେ ଗଞ୍ଜାମ ଗେଡି କୁହନି କହିଦଉଛି। ଯଦି ଥରେ ମୋ ପାଟି ଖୋଲିଲା ନା, ତାହେଲେ ତମ ବୋପା ଅଜା 14 ପୁରୁଷ ଉଝାଳି ଦେବି, ବୁଝିପାରିଲ?
ହେ ପ୍ରଭୁ, ଏ ସକାଳୁ ସକାଳୁ ମୁଁ କାହିଁକି ଏ ବାଘୁଣୀ ମୁହଁରେ ମୁଁ ମୁଣ୍ଡ ପୁରଉଥିଲି? ଆ ବଳଦ ମତେ ବିନ୍ଧି। ଇଏ କିଳା ତ ତା ବାଟରେ ଯାଉଥିଲା, ମୁଁ ହୁସିଲି ମାରିକି ଆଇକି କିଳାକୁ ଡାକୁଥିଲି। ଯଦି ଡାକିଛି ତାହେଲେ କିଳାକୁ ସମ୍ଭାଳିବାକୁ ପଡ଼ିବ। ହଁ।
ଓ, ଇଏ ମନ୍ତ୍ର ପଢିଲା ଭଳିଆ ଉବୁରୁ ଟୁବୁରୁ ହେଇକି ମନେ ମନେ କଣ ସବୁ କହିଯାଉଛ? ହାଁ, ଯାହା କହିବାର ଅଛି ବଡ ପାଟିରେ କୁହ, ବଡ ପାଟିରେ।
ଇଏ ମୋ ଚନ୍ଦ୍ରୀ, ମାଇ ଚନ୍ଦ୍ର ଡାର୍ଲିଂ, ବୁଝିଲ, ମାଇ ସୁଇଟ୍ ହାର୍ଟ, ତମେ ତ ଖାଲି ରାଗି ଯାଉଛ। ଆଉ ତମେ ତ ଜାଣିଛ ଡାର୍ଲିଂ, ମୁଁ ତମ ମୁହଁ ଉପରେ କିଛି ବି କହିପାରେନି। ଆକ୍ଚୁଆଲି କଥା କଣ କି ଡାର୍ଲିଂ, ଏଇ କେତେ ଦିନ ହବ ମୁଁ ତମ ସାଙ୍ଗରେ ଟିକେ ପ୍ରେମରେ କଥା ବୋଲି ଭାବୁଛି, ହେଲେ କାହିଁକି କେଜାଣି ଏ କଥାଟା ବୁଲେଇ ବଙ୍କେଇ ଯାଇକି ଫାଇଟିଂ ଆଡ଼େ ପଶି ଯାଉଛି।
ବୁଝିଲ ଡାର୍ଲିଂ, ମତେ ଲାଗୁଛି ନା ଆମ ପ୍ରେମରେ କାହାର ଗୋଟେ ନଜର ଲାଗିଯାଇଛି।
ନଜର ଲାଗିଗଲାଣି? କାହା ନଜର ଲାଗିଲା ବା? ସେ ମାଉସୀ ବୁଢୀର ନଜର ଲାଗିଲା ନା ଆଉ କାହା ସାଙ୍ଗରେ ପ୍ରେମ ଲୀଳା ଆରମ୍ଭ କରିଛ ତା ନଜର ଲାଗିଲା?
ଓହୋ ଡାର୍ଲିଂ, ତମେ ତ କଥାଟାକୁ ସିଆଡୁ ଗତି କରୁଛ। ଆଉ ମୁଁ କଣ ମାଉସୀ କଥା କହିଲି? ଏ କଥା କଣ କି, ଏ ଯୋଉ ଲୋକମାନେ ଏ ପରି ବିଷୟରେ ଯୋଉ କଥାବାର୍ତ୍ତା ହଉଛନ୍ତି, ସେଟା କଣ ସତ?
ମାନେ?
ଇଏ କଥା କଣ କି, ଇଏ ବୁଝିଲ ଚନ୍ଦ୍ରୀ, ଇଏ ମାନେ ତମେ ତ ଭଲ ଭାବରେ ଜାଣିଛ, ତମକୁ ଆଉ ମୁଁ ଅଧିକ କଣ କହିବି। ଏ ଲୋକଙ୍କ କଥା ମ, ଏ ଲୋକମାନେ ଯୋଉ ଟୁପୁରୁ ଟାପୁରୁ ହଉନାହାନ୍ତି କି, ଏ ଆମର ଏଇ ଯୋଉ ପରି କୁଆଡ଼େ ଅଶୁଭ।
ଯେତିକି କହିଲ ସେତିକି। ତମ ମୁହଁରୁ ଯେମିତି ମୁଁ ଆଉ ପଦେ ବି କଥା ନ ଶୁଣେ।
ଓହୋ, ଇଏ ଚନ୍ଦ୍ର ଡାର୍ଲିଂ, ଇଏ ଏଇ କଥା ମୁଁ କହୁନି, ଇଏ ଲୋକମାନେ କୁହାକୁହି ହଉଛନ୍ତି, ସେମାନଙ୍କଠୁ ଶୁଣିକି ମୁଁ ତମକୁ କହୁଛି।
ଶୁଣ, କିଏ କଣ କହିଲା ନ କହିଲା ସେ କଥା ମୁଁ ଆଦୌ ବିଶ୍ୱାସ କରେନି। ମୁଁ ଖାଲି ଏତିକି ଜାଣିଛି, ପରି ମୋର ଗୋଟେ ଛୋଟ ଛୁଆ, ଆଉ ଗୋଟେ ଛୋଟ ଛୁଆ ହଉଛି ସରଳ ନିଷ୍କପଟ ଛୁଆ, ଆଉ ସେ ଭଗବାନଙ୍କ ସାଙ୍ଗେ ସମାନ। ଆଉ ତା ଛଡ଼ା ଛୋଟ ପିଲାଙ୍କ ମନରେ ଛନ୍ଦ କପଟ ଈର୍ଷା କାହା ପ୍ରତି କିଛି ନଥାଏ, ଆଉ ତାଙ୍କୁ ଯିଏ ନିନ୍ଦା କରିବ ସେ ଶୈତାନଠୁ ବି କମ୍ ନୁହେଁ। ଏଇଠି ଆଜି ତ ମୁଁ ତମକୁ କ୍ଷମା କରିଦେଲି, ହେଲେ ଆଉ ଯଦି ବି କେବେ ତମେ ଏଠୁ ସେଠୁ କିଛି ବି କଥା ଶୁଣିକି ଆସି ମତେ କହିଛ, ତାହେଲେ ସେଦିନ ତୁମେ ମୋ ଅସଲି ଚଣ୍ଡୀ ରୂପ ଦେଖିବ, ଚଣ୍ଡୀ ରୂପ। ହଁ।
ଇଏ ଚନ୍ଦ୍ରୀ, ମାଇ ସୁଇଟହାର୍ଟ, ମାଇ ସୁଇଟ୍ ସୁପାରୀ, ଏ କୁଆଡ଼େ ଯାଉଛ? ଏ ମୋ କଥା ଟିକେ ଶୁଣ, ଶୁଣ। ତରିକା ମଣିଷ ଆଜି ଭୁଲ ସୁଇଚରେ ହାତ ମାରିଦେଲା, ମୁଁ ସେଇଥିପାଇଁ ପୁରା 440 ଭୋଲ୍ଟେଜ ମୁଁ ଖାଇଲି। ଇଏ ଚନ୍ଦ୍ରୀ, ଚନ୍ଦ୍ରବଦନୀ।
ଆରେ, ଏ ସମୀର ପ୍ରକାଶ ଗଲେ କୁଆଡ଼େ? ବହୁତ ଡେରି ହେଇଗଲାଣି। ମିଟିଂ ଥିଲା ନା ଥାଇଲାଣ୍ଡ କ୍ଲାଏଣ୍ଟମାନଙ୍କ ସହିତ, କ'ଣ ସେତେବେଳୁ ମିଟିଂ ଚାଲିଛି ତାଙ୍କର?
ସତରେ ଅପା, ମୋତେ ଭାରି ଖରାପ ଲାଗୁଛି ଯେ ଖାସ୍ ମୋରି ପାଇଁ ସେମାନେ ଏତେ ବଡ଼ ଗୋଟେ କଣ୍ଟ୍ରାକ୍ଟ ହାତ ଛଡ଼ା କଲେ।
ଚାରୁ, ତମେ ନିଜକୁ କାହିଁ ଦୋଷ ଦଉଛ ଯେ? ତମର ଏଥିରେ କିଛି ଭୁଲ ନାହିଁ।
ଏକ୍ଜାକ୍ଟଲି, ତମେ ଜାଣିଶୁଣି କିଛି କରିନ ନା, ଏସବୁ କଥା ଜମା ବି ମନରେ ପୁରାଅନି।
ରିଲାକ୍ସ।
ସମୀର, ପ୍ଲିଜ୍ ତମେ ଏମିତି ମନ ଦୁଃଖ କରନି। ଏମିତି ଅପସେଟ୍ ହେଲେ କ'ଣ ହବ କହିଲ?
I am so sorry, Samir.
You should be, Charu. ତମର ତ ସରି କହିବା ନିହାତି ଦରକାର।
ମୁଁ ଜାଣିଛି ସମୀର, ଏସବୁ ମୋରି ଭୁଲ ପାଇଁ ହେଲା।
ଠିକ୍ କହିଛ ତମେ, ତମେ ମସ୍ତ ବଡ଼ ଭୁଲ କରିଛ, ଆଉ ତମର ସେ ଭୁଲର ଶାସ୍ତି ମୁଁ ତମକୁ ଦେବି।
ହେଲେ ସମୀର, ଏଥିରେ ଚାରୁର
ପ୍ଲିଜ୍ ସୁଷମା, ଆମ ଦି ଜଣଙ୍କୁ 2 କପ୍ ଚା ମିଳିପାରିବ କି?
କ'ଣ ହେଲା କି ଭାଇ?
ଏପର୍ଯ୍ୟନ୍ତ ତ କିଛି ହେଇନି, କିନ୍ତୁ ବହୁତ ଜଲ୍ଦି ହବାକୁ ଯାଉଛି।
ଭାଇ, ଆସିଗଲା।
କ'ଣ ଆସିଗଲା?
ତମମାନଙ୍କ ଶାସ୍ତି। ଚାରୁ, କବାଟ ଖୋଲ, ଯାଅ। ଚାରୁ, ତମ ପ୍ରୋବ୍ଲେମଟା କ'ଣ ଜାଣିଛ? ତମେ ବହୁତ ଇଜିଲି ଖୁସି ହେଇଯାଅ। ଚାରୁ, ଆମକୁ ସେ କଣ୍ଟ୍ରାକ୍ଟଟା ମିଳିଯାଇଛି।
ଆରେ ମିଳିଗଲା ଯେ, କିନ୍ତୁ କେମିତି?
ମାଇ ଡିଅର ୱାଇଫ୍, ସେଇଟା ତ ଆମେ ବି ଜାଣିନୁ। ବୋଧେ ଭଗବାନଙ୍କ କୃପାରୁ ଆମକୁ ଏ କଣ୍ଟ୍ରାକ୍ଟଟା ମିଳିଗଲା।
ହଁ ଅପା, ସବୁଠୁ ବେଶୀ ଖୁସିର କଥା ଯେ ଆମ ସମସ୍ତଙ୍କ ଚେଷ୍ଟା ଜମା ବି ବେକାର ଗଲାନି।